ଆମର 26/1/2025ରେ କମ୍ପ୍ଲେନେଣ୍ଟ ଅମରଜିତ ସାମନ୍ତସିଂହାର, ଯିଏକି ଭିଲେଜ ଗଡ଼ ନାଗରକଣ୍ଟା, ପାହାଳ PS, Bhubaneswar, ସେ ଗୋଟେ ରିଟର୍ନ ରିପୋର୍ଟ ଦେଇଥିଲେ ଯେ ଆକ୍ୟୁଜ୍ ପର୍ସନ୍ସ ମାନେ ଗୋଟେ କ୍ରିମିନାଲ କନ୍ସପିରେସି କରିଥିଲେ, ଯେଉଁଥିରେ କି ସେମାନେ ଗୋଟେ ଫେକ୍ ଫାଇନାନ୍ସ କମ୍ପାନୀ, ଯେଉଁଟାକି ହେଉଛି ଫୋର୍ମିଙ୍ଗସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ସେଇଟା କରିକି ତାଙ୍କର ଗୋଟେ ଫାଇନାନ୍ସ ଏଜେଣ୍ଟ, ଯାହାର ନାଁ ହେଉଛି ରବୀନ୍ଦ୍ର କୁମାର, ଦିଲ୍ଲୀର ବୋଲି, ଆଉ ଦୁଇ ଜଣ ତାଙ୍କ ସହିତ ଥିଲେ କଟକରୁ। ସେମାନେ ଭୁବନେଶ୍ୱରରେ ଆସିଲେ 23 ତାରିଖ, 23/1/2025ରେ। ସୋ ଆସିକି ଗୋଟେ ଫୋର୍ ହ୍ୱିଲର ମାଧ୍ୟମରେ ଆସିଥିଲେ, Ertiga bearing registration number OD 02 BV 80818। ସେମାନେ ଆସିକି କନିସି ରେଲୱେ ଷ୍ଟେସନରେ ଲେଭେଲ୍ କ୍ରସିଂ ପାଖରେ ସେ ଯେଉଁ ଆକ୍ୟୁଜ୍ଡ ପର୍ସନ୍ସ ଅଛନ୍ତି, ସେମାନେ କମ୍ପ୍ଲେନାଣ୍ଟକୁ ସିଫ୍ଟ କଲେ। ଆଉ ତିନିଟା ଭିକ୍ଟିମକୁ ଗୋଟେ ଧଳା ସ୍କର୍ପିଓରେ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 AH 4680, ସେଥିରେ ସିଫ୍ଟ କରିକି କମ୍ପ୍ଲେନାଣ୍ଟ ଆଉ ଦୁଇ ଜଣ ଯେଉଁ ତାଙ୍କ ସହିତ ଥିଲେ, ତାଙ୍କୁ ଗୋଟେ ଟୁ ହ୍ୱିଲରରେ ନେଇକି ଗୋଟେ ବିଲ୍ଡିଂରେ ରଖିଥିଲେ କିଛି ଦିନ। ଆଉ ସେମାନଙ୍କୁ ସେମାନେ ଗୋଟେ ଇଏ ରଖିଥିଲେ ଯେ ଯେବେ ₹1 କ୍ରୋର୍ ଯଦି ସେମାନେ ପେମେଣ୍ଟ ତାଙ୍କୁ ନ କରୁଛନ୍ତି, ତାହେଲେ ସେମାନେ ତାଙ୍କୁ ଛାଡ଼ିବେନି। ଗୋଟେ ଆବଦ୍ଧ, ମାନେ ଗୋଟେ କନଫାଇନ୍ କରିକି ବିଲ୍ଡିଂ ଭିତରେ ରଖିଥିଲେ। 1 କୋଟି, 1 କ୍ରୋର୍। ତ 26/1/2025 ମର୍ଣ୍ଣିଂରେ ସେ କମ୍ପ୍ଲେନାଣ୍ଟ ସେଠୁ ବାହାରିକି, ତାଙ୍କ ଇଏରୁ ବାହାରିକି ଆସିକି ଚିକିଟି ତହସିଲ ଅଫିସରେ ପହଞ୍ଚିକି ତହସିଲ ଅଫିସରେ କମ୍ପ୍ଲେନ୍ ଦେଇଥିଲେ। ତାପରେ ଆମର କେ ନୂଆଗାଁ case number 41/25 register ହେଇଥିଲା। ଆଉ ତାର ପ୍ରାଇମ୍ ଆକ୍ୟୁଜ୍ ପର୍ସନ୍ସ ହେଉଛନ୍ତି ନୂତନ କୁମାର ପାତ୍ର, ସାଗର ପ୍ରସାଦ ସାହୁ, ଦଣ୍ଡ ମହାରଣା, ରବୀନ୍ଦ୍ର ମହାନ୍ତି, ଟି ଗଣେଶ ରାଓ, କାର୍ତ୍ତିକ ବେହେରା ଆଉ କେ ସୁନୀଲ ରାଓ ଆଲିଆସ୍ ଚିନା। ଏଇ 7 ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ତାଙ୍କଠୁ ₹2,000 କ୍ୟାଶ୍, ଚାରିଟା ମୋବାଇଲ ଫୋନ୍, 11ଟା ମୋବାଇଲ ଫୋନ୍ ଆକ୍ୟୁଜ୍ ପର୍ସନ୍ସ ମାନଙ୍କର, ଆଉ ତିନିଟା ଫୋର୍ ହ୍ୱିଲର ସିଜ୍ ହେଇଛି, ଗୋଟେ ଥାର୍, ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓ ଆଉ ଗୋଟେ ଶେଭ୍ରୋଲେ ଭେହିକଲ୍। କାହିଁକି କଲେ ସେଇଟା ତ ଗୋଟେ ୱାନ୍ ଟାଇପ୍ ଅଫ୍ ଫ୍ରଡ଼୍। ତାଙ୍କୁ ରଖିକି କଲେ। ନା, ସମ୍ପର୍କ କିଛି ନାହିଁ। ଏଇଟା ଗୋଟେ ଟାଇପ୍ ଅଫ୍ ଏକ୍ସଟର୍ସନ୍, ଆଉ ଆଣିକି ରଖିକି ତାଙ୍କୁ ମାଗୁଥିଲେ। ଆଉ ସେସବୁ ଜିନିଷ କାହିଁ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଏମାନେ ସବୁ ଆବସ୍କଣ୍ଡିଂ ଥିଲେ। ଆମେ ଗୋଟେ ଟିମ୍ କରାହେଲା, ଯେଉଁଥିରେ କି ମୁଁ ଡାଇରେକ୍ଟ ସୁପରଭିଜନ କରୁଥିଲି। SDPO town, SDPO Chikiti, IIC Nuagaon, IIC Goshani Nuagaon, ଆମର ସବ୍ ଇନ୍ସପେକ୍ଟର ଜ୍ଞାନ ବେହେରା, ନିମଖଣ୍ଡି PS, ଏମାନେ ସବୁ ମିଶିକି ଆମର ଟିମ୍ କରିକି, ଚାରିଟା ପାଞ୍ଚଟା ଟିମ୍ କରିକି, ଡିଭାଇଡ଼ କରିକି ତାଙ୍କୁ ଧରିଲୁ। ଇଜି ନଥିଲା, ସେମାନେ ଯେହେତୁ ଆବସ୍କଣ୍ଡ କରିଯାଇଥିଲେ, ସେଥିପାଇଁ ଟାଇମ୍ ଲାଗିଲା। ନାଇଁ, ବାହାର ଜିଲ୍ଲା ବିଭିନ୍ନ ଜାଗାରେ ସ୍କାଟର୍ଡ ହେଇକି ଥିଲେ। ଆମେ ତାଙ୍କୁ ଧରିଲୁ। ଆଉ
ମୁଖ୍ୟ ଅଭିଯୁକ୍ତ କୋଉ ଜିଲ୍ଲାରୁ ଧରାଗଲା?
ଜଣେ ସେମାନେ ବାଲିଗୁଡ଼ାରେ ଥିଲେ, ଆମକୁ ଯାହା ଇନଫର୍ମେସନ୍ ମିଳିଥିଲା। ଆନ୍ନାକୁ ଆମେ ନୟାଗଡ଼ ପାଖରୁ ଧରିଥିଲୁ ଆଉ ଦଣ୍ଡକୁ ଆମେ ବାଲିଗୁଡ଼ାରୁ।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ। ପାଇବେ ଖବର ସଙ୍ଗେ ସଙ୍ଗେ।